ଅବ୍ୟବସ୍ଥା ଭିତରେ ଚାଲିଛି ବିଏମସି ହସ୍ପିଟାଲ। କର୍ମଚାରୀ ଓ ଯନ୍ତ୍ରପାତିର ରହିଛି ଘୋର ଅଭାବ। ସ୍ଥିତି ପରଖିଲେ ମେୟର ଓ ସ୍ୱାସ୍ଥ୍ୟ ଷ୍ଟାଣ୍ଡିଂ କମିଟି। ଉପଖଣ୍ଡ ସ୍ତରୀୟ ହସ୍ପିଟାଲର ମାନ୍ୟତା ଜରୁରୀ। ଭୁବନେଶ୍ୱର ମହାନଗର ନିଗମ ଅଧୀନରେ ରହିଛି ବିଏମସି ହସ୍ପିଟାଲ। ପୁରୁଣା ଭୁବନେଶ୍ୱର ସମେତ ଆଖପାଖର ବହୁ ଲୋକ ରୋଗୀ ସେବା ପାଇଁ ଏହି ଡାକ୍ତରଖାନା ଉପରେ ନିର୍ଭର କରନ୍ତି। ତେବେ ଦୀର୍ଘ ଦିନ ଧରି ଏଠାରେ ଲାଗି ରହିଛି ଅନେକ ସମସ୍ୟା। ଡାକ୍ତରଙ୍କ ସମେତ କର୍ମଚାରୀ ଓ ଯନ୍ତ୍ରପାତିର ଅଭାବ ଯୋଗୁଁ ରୋଗୀ ସେବାରେ ବାଧା ଉପୁଜିଛି। ସେପଟେ ବର୍ଷ ବର୍ଷ ଧରି ସେବା ଯୋଗାଇ ଆସୁଥିଲେ ହେଁ କର୍ମଚାରୀ ସ୍ଥାୟୀ ହୋଇପାରୁନାହାନ୍ତି କି ଦରମା ବଢ଼ୁନଥିବାରୁ କର୍ମଚାରୀ ମଧ୍ୟ ନାଖୁସ।
ବା ନୁହଁ, ପୁରା ଅସଭା ଏଠି, ପୁରା ଅବ୍ୟବସ୍ଥା। କାଜୁଆଲିଟିରେ ରୋଗୀମାନେ ସମସ୍ତେ ଯେତେବେଳେ 2 ଘଣ୍ଟା କାଳ ଠିଆ ହେଇଛନ୍ତି କ୍ୟୁ ଲାଇନ୍ କାଜୁଆଲିଟିରେ, ତରତର ହେଇ ପଶିଯିବେ ସମସ୍ତେ, ଫ୍ୟାମିଲି ନେଇକି ଆସିଛନ୍ତି, କିଏ ଏକୁଟିଆ ବି ଆସିଛି। କିନ୍ତୁ ଦେଖିଲା ବେଳକୁ ସେ ଯେଉଁ ସିକ୍ୟୁରିଟି, ସେ ଯେଉଁ ପ୍ରକାର ବ୍ୟବହାର କଲା, ଆମେ ସେଥିରେ ଭାରି ମାନେ ହତୋତ୍ସାହ ହେଇପଡ଼ିଲୁ। ଏହା ଉପରେ ନିହାତି ସରକାରଙ୍କ ନଜର ରହିବା କଥା ଏବଂ ସ୍ୱାସ୍ଥ୍ୟ ବିଭାଗର ନଜର ରହିବା କଥା।
ଆମର ସାର୍ କେହି ବୁଝିଲେନି। ଆମେ 26 ବର୍ଷ, 95ରୁ ସାର୍ ମୁଁ ଏଠି କାମ କରୁଛି, ସେ ଡିଏଲ୍ଆର୍ରେ ପଡ଼ିଛି ସାର୍। 10,000 ଟଙ୍କାରେ ଆମେ କେମିତି ଚଳୁଛୁ? ଘର ଭଡ଼ା ନେଇକି ଆମେ ବହୁତ କଷ୍ଟରେ ଚଳୁଛୁ ସାର୍। ଆମେ ଦୁଇଥର ଷ୍ଟ୍ରାଇକ୍ କଲୁଣି, ମାସେ ମାସେ ଷ୍ଟ୍ରାଇକ୍ରେ ବସିଲୁ, ଦରମା କାଟ, କିନ୍ତୁ ଆମର କିଛି ଲାଭ ହେଲାନି ସାର୍।
ଦିନ ଥିଲା ହସ୍ପିଟାଲର ଶଯ୍ୟା ସଂଖ୍ୟା 108 ଥିଲା, ଯାହା ଏବେ ହ୍ରାସ ପାଇ 58ରେ ପହଞ୍ଚିଛି। ତେବେ ଗ୍ରାଉଣ୍ଡ ଜିରୋରେ ମେୟର ଓ ଷ୍ଟାଣ୍ଡିଂ କମିଟି ସଦସ୍ୟ ସ୍ଥିତି ପରଖିବା ପରେ ସ୍ଥିତିରେ ସୁଧାର ଆସିବ ବୋଲି ଆଶା ରଖିଛନ୍ତି ସିଏମ୍ଓ। ଏହାସହ ଡାକ୍ତରଙ୍କ ଘୋର ଅଭାବ ରହିଥିବା କଥାକୁ ମଧ୍ୟ ସେ ସ୍ୱୀକାର କରିଛନ୍ତି। ସେପଟେ ଡାକ୍ତରଖାନାକୁ ଉପଖଣ୍ଡ ସ୍ତରୀୟ ହସ୍ପିଟାଲର ମାନ୍ୟତା ପ୍ରଦାନ କରାଗଲେ ଅଧିକାଂଶ ସମସ୍ୟାର ସମାଧାନ ହୋଇପାରିବ ବୋଲି ମେୟର କହିଛନ୍ତି। ଏନେଇ ସେ ମୁଖ୍ୟମନ୍ତ୍ରୀ ଓ ସ୍ୱାସ୍ଥ୍ୟ ବିଭାଗର ସହଯୋଗ ଲୋଡ଼ିଛନ୍ତି।
ଆମର ଏଇଟା ବିଏମସି ଗୋଟେ ପୁରୁଣା ହସ୍ପିଟାଲ। ଏ ହସ୍ପିଟାଲରେ 108 ବେଡ଼୍ ଥିଲା, ବର୍ତ୍ତମାନ ଆମର 58 ବେଡ଼୍ ଫଙ୍କସନାଲ୍ ଅଛି। ସୋ ବିଲ୍ଡିଂ କନଷ୍ଟ୍ରକ୍ସନର ଜରୁରୀ ଅଛି, ଇନଡୋର୍ ବିଲ୍ଡିଂ ଆଉ ୱାର୍ଡ଼ ଆଉ ଆମର integrated laboratory, drug warehouse, labour room, ଏସବୁ ଯାକର ନିହାତି ଜରୁରୀ ଅଛି।
Sub divisional hospital with FRC FRU level 2, ସେଇ ଷ୍ଟାଟସ୍ଟା ପାଇଁ ସେମାନେ ଦାବି କରୁଛନ୍ତି। ସେ ଷ୍ଟାଟସ୍ଟି ମିଳିଲେ ତାଙ୍କୁ ଅନେକ ସୁବିଧା ହେବ। ସେ ଷ୍ଟାଟସ୍ ପାଇଁ ଅଲରେଡ଼ି କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ଅନେକ ଇନଷ୍ଟ୍ରୁମେଣ୍ଟ କଥା ମଧ୍ୟ ଦିଆହେଇଛି। ଏଇଠି ଏତେ ପ୍ରେଗନାଣ୍ଟ ଲେଡ଼ି ଆସୁଛନ୍ତି, ଡେଲିଭରି କେସ୍ ଏତେ ହେଉଛି, କିନ୍ତୁ ଗୋଟେ ଅଲ୍ଟ୍ରାସାଉଣ୍ଡ ମେସିନ୍ ନାହିଁ। ତେଣୁ ତୁରନ୍ତ ଗୋଟେ ଅଲ୍ଟ୍ରାସାଉଣ୍ଡ ମେସିନ୍ ଲାଗିବା ପାଇଁ ମଧ୍ୟ ଆମେ ଦାବି ରଖିବୁ।
ମେୟରଙ୍କ ହସ୍ପିଟାଲ ପରିଦର୍ଶନ କାଳରେ ଅଧିକାରୀ, କର୍ମଚାରୀ ଓ ରୋଗୀଙ୍କ ସହ ଆଲୋଚନା କରିଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ କ୍ଷୀରୋଦ ପ୍ରଧାନଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।